ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ଭାଷା ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଜି ଦୀପାବଳି ଉପଲକ୍ଷେ। ତେବେ ଆଜି ଦୀପାବଳି ମାନେ ଆଜି 24 ଅକ୍ଟୋବର ଦୀପ ମହୋତ୍ସବ, ଦୀପାବଳି, ଦିୱାଲି ମନାଯାଉଛି। ତେବେ ଆମର ହିନ୍ଦୁ ସନାତନ ଧର୍ମ ଅନୁସାରେ କୁହାଯାଇଥାଏ କି ଦୀପାବଳି ଦିନ ମା ଲକ୍ଷ୍ମୀ ପୃଥିବୀ ଲୋକରେ ଭ୍ରମଣ ପାଇଁ ଆସନ୍ତି। ତେଣୁ ଆମେ ଦୀପ ଜଳାଇ ମା ଲକ୍ଷ୍ମୀଙ୍କର ସ୍ୱାଗତ କରିଥାଉ ଓ ମା ଘରେ ମା ଲକ୍ଷ୍ମୀ ଆସିଥାନ୍ତି। ତ ସେ ଘରର ସମସ୍ତ ଦୁଃଖ, ଅଭାବ, ଅନଟନ ସମସ୍ତ ଘରକୁ ଆସିବ ଓ ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ତେବେ ବିଷ୍ଣୁ ପୁରାଣ ଅନୁସାରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀ ହରି ବିଷ୍ଣୁ ନାରାୟଣ ନିଜେ କହିଛନ୍ତି। ଶାସ୍ତ୍ର ଅନୁସାରେ ଏହି ଉପାୟ କେବେ ନିଷ୍ଫଳ ଯାଏନି, କାରଣ ଏହାକୁ ସ୍ୱୟଂ ଭଗବାନ କହିଛନ୍ତି। ତା ସହିତ ମନୁଷ୍ୟକୁ ଏହାର ଫଳ ନିଶ୍ଚିତ ପ୍ରାପ୍ତ ହୁଏ। ମନରେ ଦୃଢ଼ ବିଶ୍ୱାସ ରଖି ଶ୍ରଦ୍ଧାର ସହିତ ଯଦି ମା ଲକ୍ଷ୍ମୀ ଓ ଶ୍ରୀହରିଙ୍କ ଧ୍ୟାନ କରି ଏହି ଉପାୟ କରିବେ, ତାହେଲେ ନିଶ୍ଚୟ ଆପଣଙ୍କ ମନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦୀପାବଳି ଦିନ କରାଯାଉଥିବା ଏହି ମହତ୍ତ୍ୱପୂର୍ଣ୍ଣ ଉପାୟଟି ହେଉଛି ଦୀପ ବିଧି ହିସାବରେ ଜଳାଇ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଯାଇପାରିବ। ତେବେ ବିଷ୍ଣୁ ପୁରାଣର ପଞ୍ଚମ ଅଧ୍ୟାୟ ଅନୁସାରେ ଯାହା ଘରେ ମା ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି ବା ଲକ୍ଷ୍ମୀ ଛଡ଼ା ହୋଇଯାଇଥାଏ ଯାହା ଘର ଓ ବ୍ୟର୍ଥ ଖର୍ଚ୍ଚ ବଢ଼ିଯାଇଥାଏ, ରୋଗବାଗ ବଢ଼ିଯାଇଥାଏ, ତେବେ ସେ ଯଦି ଦୀପାବଳିରେ ଶୁଭ ଦିନରେ ମା ଲକ୍ଷ୍ମୀଙ୍କ ଆଗରେ କୁବେର ନିରଞ୍ଜନ ଦୀପ ଜଳାଇବେ, ତାହେଲେ ତାଙ୍କ ଘରୁ ସମସ୍ତ ଦୁଃଖ ଅନାଟନ ଦୂର ହେବ। ତେବେ କୁବେର ନିରଞ୍ଜନ ଦୀପ ହେଉଛି ଯାହାର ଆଗରେ ଚଢ଼େଇ ପରି ମୁହଁ ଓ ପଛରେ ଦଣ୍ଡି ଭଳିଆ ଥାଏ। ଏହି ଦୀପରେ ଶୁଦ୍ଧ ଘିଅ ଢାଳି ସଳିତା ଦେଇ ଅକ୍ଷତ ବା ଅରୁଆ ଚାଉଳ 2ଟା, ନହେଲେ ଗୋଲମରିଚ 2ଟା, ନହେଲେ ଲବଙ୍ଗ 2ଟା, ଏଇ ତିନିଟା ମଧ୍ୟରୁ ଯେକୌଣସି ଗୋଟେ ଦୀପରେ ଦେଇ ସେହି ଦୀପରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଫୁଲ ଦେଇ ମା ଲକ୍ଷ୍ମୀଙ୍କୁ ସୁମରଣା କରି, ଶ୍ରୀ ବିଷ୍ଣୁଙ୍କୁ ସୁମରଣା କରି ସେ ଦୀପଟିକୁ ପୂଜା କରି ମା ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ବା ମୂର୍ତ୍ତି ସାମ୍ନାରେ ରଖିବେ, ଯେଉଁଟାକି ମା ଲକ୍ଷ୍ମୀଙ୍କ ପଟେ ସଳିତା ମୁହଁ କରି ରହିବ ଓ ଏହି ଦୀପକୁ ଜଳାଇ ରଖିବେ। ଯଦି ରାତି ସାରା ଜାଳିବେ ବହୁତ ଭଲ। ତେବେ ଏହି ଦୀପ ଜଳିଲେ ହିଁ ଘରର ସମସ୍ତ ନକାରାତ୍ମକତା ନଷ୍ଟ ହେବ, ବଦଖର୍ଚ୍ଚ ନଷ୍ଟ ହେବ, ରୋଗବାଗ ସବୁ ନଷ୍ଟ ହେଇଯିବ। ତା ସହିତ ଦ୍ୱିତୀୟ ଉପାୟଟି ହେଉଛି ଦୀପାବଳି ଦିନ ସକାଳୁ ଓସ୍ତ ଗଛ ମୂଳେ କୁବେର ନିରଞ୍ଜନ ଦୀପ ଜଳାଇବା। ତା ସହିତ ଏହା ପଞ୍ଚମୁଖୀ ହେବା ଦରକାର ଏହି ଦୀପ ଓ ଏହାର 5ଟି ସଳିତା ହେବା ଦରକାର। ତା ସହିତ ଏହାର ଆକାର ଡମ୍ବୁରୁ ଭଳିଆ ହୋଇଥାଏ। କୁହାଯାଏ କି ଓସ୍ତ ଗଛ ମୂଳେ ଭଗବାନ ଶ୍ରୀ ବିଷ୍ଣୁ ବାସ କରନ୍ତି। ତେଣୁ ଶୁଭ ଦୀପାବଳିରେ ସକାଳୁ ଓସ୍ତ ଗଛ ମୂଳେ ସ୍ନାନ ଇତ୍ୟାଦି ସାରି ଓସ୍ତ ଗଛ ମୂଳେ କୁବେର ନିରଞ୍ଜନ ଦୀପ ଯଦି ଜଳାଇବେ, ତାହେଲେ ମା ଲକ୍ଷ୍ମୀ ସବୁଠୁ ଆଗରୁ ଆପଣଙ୍କ ଘରେ ପ୍ରବେଶ କରିବେ ଓ ପ୍ରସନ୍ନ ହେବେ। ତା ସହିତ ପ୍ରସନ୍ନ ହେବା ସହିତ ଶ୍ରୀ ହରି ବିଷ୍ଣୁ ମଧ୍ୟ ପ୍ରସନ୍ନ ହୋଇ ଆପଣଙ୍କ ଘରେ ବାସ କରିବେ। ଏହା କଲେ ଘରେ ସୁଖ ଶାନ୍ତି ସର୍ବଦା ଲାଗି ରହିବ ଓ ଆପଣଙ୍କ ଘରୁ ଅଭାବ ଅନଟନ ଦୂର ହେବ। ତା ସହିତ ତୃତୀୟ ଉପାୟଟି ହେଉଛି, ଯଦି ଘରେ ଅଶୁଭ ସମୟ ଚାଲିଛି, ଖରାପ ସମୟ ଚାଲିଛି, ବହୁତ ଅସୁବିଧା ଚାଲିଛି, ବେପାରରେ ଘାଟା ହେଉଛି ବା କ୍ଷତି ହେଉଛି, ତାହେଲେ ଗୋଟେ କୁବେର ନିରଞ୍ଜନ ଦୀପରେ, ମାନେ କୁବେର ନିରଞ୍ଜନ ଦୀପରେ ତେଲ ଢାଳି ଘରର ଅନ୍ନଭଣ୍ଡାର ହେଉ ବା ଷ୍ଟୋର ରୁମ୍ ହେଉ ବା ଯେଉଁଠି ଆମର ଧାନ ରଖା ହେଇଥାଏ, ଧାନ ଯେଉଁଠି ଥାଉ ବା ଆଲମିରା ସାମ୍ନାରେ ବା ଚୁଲି ପାଖରେ, ମାନେ କିଚେନକୁ ସଫାସୁତୁରା କରି, ଦୀପାବଳି ଦିନ ତ ସଫାସୁତୁରା କରୁଥିବେ, ଦୀପ ଜାଳୁଥିବେ, ତ ସେଇ ଚୁଲି ପାଖରେ ନହେଲେ ଘରର ମୁଖ୍ୟ ଦ୍ୱାରରେ ଆଗରେ ଏଇ ଦୀପକୁ ରଖିବା ଓ ସେଇ ଜଳେଇକି ରଖିବା ଉଚିତ। ତେବେ ଦୀପ ତଳେ ଯେତେବେଳେ ଏଇଭଳିଆ ଉପାୟ କରୁଛନ୍ତି, ଦୀପ ତଳେ ନିଶ୍ଚିତ ଅକ୍ଷତ ରଖନ୍ତୁ, ନହେଲେ ଫୁଲ ରଖନ୍ତୁ, ତା ଉପରେ ଦୀପ ରଖନ୍ତୁ। ତେବେ ଏହି ଦୀପ ଘରର ସମସ୍ତ ଦୋଷ କାଟିଥାଏ। ଏହି ଦୀପ ଜଳାଇଲେ ଘରେ ଧନ, ବୈଭବ, ସୁଖ, ସମୃଦ୍ଧି, ମାନ ସମ୍ମାନ ବଢ଼ିଥାଏ। ଏଥିରେ ପିତୃଦେବ ସନ୍ତୁଷ୍ଟ ହୁଅନ୍ତି ଓ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଦେବତାମାନେ ସନ୍ତୁଷ୍ଟ ହୋଇ ଓ ମା ଲକ୍ଷ୍ମୀ ମଧ୍ୟ ନିଜେ ସନ୍ତୁଷ୍ଟ ହୋଇ କୁବେରଙ୍କୁ ତାଙ୍କ ଘରେ ଧନଧାନ୍ୟ ବଢ଼ାଇବା ପାଇଁ ଆଦେଶ ଦେଇଥାନ୍ତି। ତେଣୁ ଘରେ ଧନ ପ୍ରାପ୍ତି ପାଇଁ କୁବେର ନିରଞ୍ଜନ ଦୀପ ନିଶ୍ଚୟ ବିଶେଷ ସ୍ଥାନରେ, ଖାସ କରିକି ମା ଲକ୍ଷ୍ମୀଙ୍କ ସାମ୍ନାରେ ନିଶ୍ଚୟ ଜଳାନ୍ତୁ ଓ ଘରର ଅଭାବ ଅନଟନ, ଅସୁବିଧା, ଦୁଃଖ, ରୋଗ ବାଗ ସବୁ ଦୂର କରନ୍ତୁ। ଓ ତା ସହିତ ମାଟି ଦୀପ ଗୋଟେ ମା ବୃନ୍ଦାବତୀଙ୍କ ସାମ୍ନାରେ ତୁଳସୀ ଚଉରା ମୂଳେ ନିଶ୍ଚୟ ଜଳାନ୍ତୁ। ଏଥିରେ ମଧ୍ୟ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, କାରଣ ଭଗବାନ ବିଷ୍ଣୁ ତୁଳସୀ ଗଛରେ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଦୀପାବଳି ଉପଲକ୍ଷେ। ହ୍ୟାପି ଦୀପାବଳି।